ଯାଜପୁର ପୌରାଞ୍ଚଳ ୧ ନମ୍ବର ୱାର୍ଡରେ ରାଜ୍ୟସରକାରଙ୍କର ମୁକ୍ତା ଯୋଜନା ଅନ୍ତର୍ଗତ ଦୁଇଟି ମିନି ପାର୍କ ପ୍ରକଳ୍ପ ଉଦଘାଟିତ ହୋଇଛି। ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଯୋଗଦେଇ ପ୍ରତ୍ୟେକ ୱାର୍ଡକୁ ସୌନ୍ଦର୍ଯ୍ୟକରଣ କରିବା ସହ ଆବର୍ଜନା ମୁକ୍ତ କରିବାକୁ ସହରବାସୀଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ସମସ୍ତ କାଉନସିଲରମାନେ ଉପସ୍ଥିତ ରହି ରାଜ୍ୟ ସରକାର ଏବଂ ଯାଜପୁର ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ।
ଆମ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ତଥା ଅର୍ବାନ ଡିପାର୍ଟମେଣ୍ଟର ବର୍ତ୍ତମାନ ସହରକୁ ସୌନ୍ଦର୍ଯ୍ୟକରଣ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ତେଣୁ ଯେଉଁଠି ମୁକ୍ତ ଜାଗା ଅଛି, ଯେଉଁଠି ଲୋକ ଆବର୍ଜନା ପକାଉଛନ୍ତି, ପର୍ଟିକୁଲାରଲି ସେଇ ଜାଗା ଗୁଡ଼ାକୁ ସୌନ୍ଦର୍ଯ୍ୟକରଣ କରି ଲୋକଙ୍କୁ ଆକର୍ଷଣ କରିବା ପାଇଁ ଉଦ୍ୟମ ଜାରି ରହିଛି। ଏହି ଦିଗରେ ଆମର ଯାଜପୁର ପୌରପାଳିକାର ବିଭିନ୍ନ ୱାର୍ଡ଼ରେ ଯେଉଁଠି ମୁକ୍ତ ଜାଗା ରହିଛି ଏବଂ ଲୋକମାନେ ସେଠି ଅଳିଆ ଆବର୍ଜନା ପକାଉଥିଲେ, ସେଇ ଜାଗା ଗୁଡ଼ାକୁ ଆମେ ସୌନ୍ଦର୍ଯ୍ୟକରଣର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରୁଅଛୁ। ମୁଖ୍ୟମନ୍ତ୍ରୀଙ୍କ କର୍ମତତ୍ପର ଯୋଜନା ମୁକ୍ତା ଯୋଜନାରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଆଜି ୧ ନମ୍ବର ୱାର୍ଡ଼ର ଇନ୍ଦ୍ର ଆଖଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣ ଏବଂ ଆମର ମାଉସୀମା ମନ୍ଦିର ପାଖରେ ଛୋଟ ଗୋଟେ ମିନି ପାର୍କ ଟାଇପ୍ର ହେଇଛି। ସେଠି ଆପଣଙ୍କର ଓପନ୍ ଜିମ୍ ରହିଛି। ଇନ୍ଦ୍ର ଆଖଣ୍ଡେଶ୍ୱର ନଗରରେ ଆମର ସେଠି ଓପନ୍ ଜିମ୍ ରହିଛି, ଯେଉଁଥିରେ କି ବୟସ୍କଙ୍କ ଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଶାରୀରିକ କସରତ କରିପାରିବେ ଏବଂ ପିଲାମାନଙ୍କ ପାଇଁ ପ୍ଲେଇଂ ଇକ୍ୱିପମେଣ୍ଟ ମଧ୍ୟ ଲାଗିଛି। ଏବଂ ବିଭିନ୍ନ ସେ ଜାଗାଟିକି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ଏବେ ତା ଅତି ସୌନ୍ଦର୍ଯ୍ୟକରଣ କରାଯାଇଛି। ବହୁତ ଲୋକ ମଧ୍ୟ ଏଠି ଆକୃଷ୍ଟ ହେଉଛନ୍ତି ଏବଂ ସେଠି ଯେହେତୁ ସାଇ ମନ୍ଦିର ଅଛି, ଆପଣଙ୍କର ପ୍ରଖ୍ୟାତ ଇନ୍ଦ୍ର ଆଖଣ୍ଡେଶ୍ୱର ଶିବ ମନ୍ଦିର ଅଛି, ପ୍ରତ୍ୟେକ ଦିନ ସେଠି ଲୋକ ଯାଆନ୍ତି। ଲୋକମାନେ ସେଠି ଗଲେ ଟିକେ ସେମାନେ ରିଲାକ୍ସେସନ୍ ପାଇବେ ବୋଲି ଆମର ଆଶା ଏବଂ ଏଟାକୁ ସହରର ବିଭିନ୍ନ ବର୍ଗର ଲୋକମାନେ ତାକୁ ସାଧୁବାଦ ଜଣାଉଛନ୍ତି, ପ୍ରଶଂସା କରୁଛନ୍ତି ଯାଜପୁର ପୌରପାଳିକାର କାର୍ଯ୍ୟକ୍ରମକୁ। ଆମେ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବୁ ବୋଲି ଆମେ ଆଶା ରଖିଛୁ।
ସହରର ଇନ୍ଦ୍ର ଆଖଣ୍ଡଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମିନି ପାର୍କ ସହ ଓପନ ଜିମ୍ ଉଦ୍ଘାଟିତ ହୋଇଥିବାରୁ ଆବାଳ ବୃଦ୍ଧ ବନିତାଙ୍କ କାର୍ଯ୍ୟରେ ଏହା ଉପଯୋଗୀ ହୋଇପାରିବ। ସେହିପରି ମାଉସୀ ମନ୍ଦିରରେ ମଧ୍ୟ ଏକ ପରିତ୍ୟକ୍ତ ସ୍ଥାନରେ ମିନି ପାର୍କ ହୋଇଥିବାରୁ ସହରବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ଯାଜପୁର ପୌରପାଳିକା ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି, ମାନେ ପରିତ୍ୟକ୍ତ ଜାଗା ଗୁଡ଼ିକୁ ବର୍ତ୍ତମାନ ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ପରିଣତ କରାଯାଉଛି। ଏଠି ପାର୍କ କରାଯାଉଛି, ପିଲାମାନଙ୍କୁ ଖେଳିବା ପାଇଁ ଶିଶୁ ଉଦ୍ୟାନ କରାଯାଇଛି। ଏପଟେ ବିଭିନ୍ନ ସ୍ତରରେ ସବୁ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବିଗତ ଦିନରେ ଯାଜପୁର ସହରରେ ଯେଉଁଠି ମଦୁଆମାନଙ୍କର ଆଡ୍ଡା ଥିଲା, ଯେଉଁଠି ଗଞ୍ଜୋଡ଼ମାନଙ୍କର ଆଡ୍ଡା ଥିଲା, ଏବେ ସେଟା ସୁନ୍ଦର ସୌନ୍ଦର୍ଯ୍ୟମୟ ସୃଷ୍ଟି ହେଇଛି। ଏଥିପାଇଁ ମୁଁ ପୌରପାଳିକାକୁ ଧନ୍ୟବାଦ ଅର୍ପଣ କରୁଛି। ପ୍ରତ୍ୟେକ ବର୍ଗର ଲୋକମାନେ ଏଥିରେ ଉପକୃତ ହେବେ ଏବଂ ଏଠି ଜିଏମ୍ଠୁ ଆରମ୍ଭ କରିକି ସାଧାରଣ ପାର୍କ, ଶିଶୁ ଉଦ୍ୟାନ ପର୍ଯ୍ୟନ୍ତ ହେଇଛି ଏବଂ ପୌରପାଳିକା ଯେଉଁ ପଦକ୍ଷେପ ଗ୍ରହଣ କରୁଛି, ମୁଁ ତାକୁ ସ୍ୱାଗତ କରୁଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।